ଧବଳେଶ୍ୱରର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼। ଧାଡ଼ିରେ ଯାଇ କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି ଦେବଦେବ ମହାଦେବଙ୍କୁ। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ବ୍ୟବସ୍ଥା। ପବିତ୍ର ଧବଳେଶ୍ୱରଙ୍କ ଶୈବପୀଠରେ କେମିତି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼, କ'ଣ ସବୁ ବ୍ୟବସ୍ଥା କରାଯାଇଛି କାଉଡ଼ିଆଙ୍କ ପାଇଁ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆଠଗଡ଼ ଧବଳେଶ୍ୱରରୁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରାବଣ ମାସର ତୃତୀୟ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁମାନେ। ତେବେ ଧବଳେଶ୍ୱର ପୀଠରେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା, କ'ଣ ରହିଥିଲା ବାବାଙ୍କର ବେଶ ଏବଂ କେତେବେଳେ ଜଳ ଲାଗି କରାଯାଇଥିଲା। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ନନା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କିଭଳି ଭାବରେ ଧବଳେଶ୍ୱରରେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳ ଲାଗି କରୁଛନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷର ଶ୍ରାବଣ ମାସର ତୃତୀୟ ସୋମବାର। କାହିଁକି ନା ଧବଳେଶ୍ୱର ପୀଠ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଓଡ଼ିଶାରୁ କୋଣ ଅନୁକୋଣ ନଦୀରୁ ପୁଷ୍କରଣୀ ଜଳ ଆଣି କାନ୍ଧରେ ବାହୁଙ୍ଗି ଧରି ବାବା ଧବଳେଶ୍ୱରଙ୍କ ମସ୍ତକ ଉପରେ ଜଳାଭିଷେକ କରୁଛନ୍ତି। ଆଜି ବାବାଙ୍କର ସେଇ ରାତ୍ର 1 ଘଟିକା ସମୟରେ ଦ୍ୱାରପିଠା ନୀତି ଆରମ୍ଭ ହୋଇଥିଲା। 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ ମାର୍ଜନା କରାଯାଇଥିଲା। ତାପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱର ପୀଠରେ ଥିବା ଶ୍ରାବଣୀ ଲିଙ୍ଗ, ବାଳଲିଙ୍ଗ ଉପରେ ସ୍ୱହସ୍ତରେ ଜଳାର୍ପଣ କରିସାରିଲା ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ।
ଏବେ କହିବା କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଆଡ଼ିସନାଲ ଏସ୍ପି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଥିଲା ସ୍ଥିତି ଏବଂ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ସାର୍ କହିବା ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ଏଇଟା ତୃତୀୟ ସୋମବାର ଥିଲା ଶ୍ରାବଣ ମାସର। ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହେଇଛି ଏ ଜାଗାରେ, ଯେମିତି ଆପଣ ଦେଖୁଛନ୍ତି। ଆଉ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡ଼ିଂ କରାଯାଇଛି ଏବଂ ଭକ୍ତମାନେ ଆସିକିରି ଶୃଙ୍ଖଳିତ ଭାବରେ ଲାଇନ୍ ଭାବରେ ଆସୁଛନ୍ତି। ପ୍ରଥମେ ପାଣି ଢାଳୁଛନ୍ତି, ତାପରେ ଆସି ଭଗବାନଙ୍କୁ ଦର୍ଶନ କରିକିରି ଏକ୍ଜିଟ୍ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି। Ambulance, fire brigade, ODRAF team ଇଭେଞ୍ଚୁଆଲିଟିକୁ attend କରିବା ପାଇଁ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପୋଲିସର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ତେବେ କଂକ୍ରିଟ ପୋଲଠାରୁ ମନ୍ଦିର ପରିସର ପର୍ଯ୍ୟନ୍ତ ବାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ବାବାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।